Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ରିଜନିଂର ପାର୍ଟ 2 ଭିଡ଼ିଓ। ତ ଫ୍ରେଣ୍ଡସ୍, ପାର୍ଟ 1 ଭିଡ଼ିଓ ଆଗରୁ ଅପଲୋଡ଼ ହେଇଥିଲା। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଏସ୍ଓରେ ଥରେ ଚାକିରି ପାଇଗଲେ ଜିନ୍ଦଗି ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Select the related words, letters, numbers from the given alternatives. ତ ଏଇଠି ଯେଉଁ ଦିଆଯାଇଛି, ସର ରିଲେସନ୍ କାର୍ପେଣ୍ଟର ସହିତ ରହିଛି, ସେମିତି ସିଜର ରିଲେସନ୍ କାହା ସହିତ ରହିବ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ ନା ସ କେଉଁମାନେ ୟୁଜ୍ କରିଥାନ୍ତି ନା କାର୍ପେଣ୍ଟର ମାନେ। ସିଜର କେଉଁମାନେ ୟୁଜ୍ କରିଥାନ୍ତି ନା ଟେଲର ବାଲା ମାନେ। ତ ଅପସନ୍ ସି ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ତ ସିଜର ମାନେ ହେଉଛି କଇଁଚି। କଇଁଚି କେଉଁମାନେ ୟୁଜ୍ କରିଥାନ୍ତି ନା ଟେଲର ବାଲା ମାନେ। ତ ସେଥିପାଇଁ ହେଇଯିବ ସିଜର ରିଲେସନ୍ କାହା ସହିତ ନା ଟେଲର ସହିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In a certain code language, pattern is written as NRETTAP, then how mention can be written in that code language? ତ ଏଇଠି ଯେଉଁ ଦିଆଯାଇଛି, ପ୍ୟାଟର୍ନକୁ କ'ଣ ଲେଖାଯାଇଛି ନା NRETTAP। ସେମିତି ମେନସନ୍କୁ ଆମେ କ'ଣ ଲେଖିପାରିବା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଏମିତି ପ୍ରାୟ ଗୋଟିଏରୁ ଦୁଇଟି ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସଲ୍ଭ କରିବା ନା ଦେଖନ୍ତୁ, ଏଇଠି ଯେଉଁ ପ୍ୟାଟର୍ନ ଦିଆଯାଇଛି, ଏଇ ପ୍ୟାଟର୍ନରେ ଲାଷ୍ଟ ଆଡ଼ୁ ଲେଖାଯାଇଛି NRETTAP। ତ ଉଲ୍ଟା ପଟୁ ଲେଖାଯାଇଛି। ତ ଆମେ ସେମିତି ମେନସନ୍ରେ ମଧ୍ୟ ଉଲ୍ଟା ପଟୁ ଲେଖିଦେବା। ଫାଷ୍ଟ ଏନ୍, ତାପରେ OITNEM। ଦେଖନ୍ତୁ, କେଉଁ ଅପସନ୍ରେ ରହିଛି ଉଲ୍ଟା ପଟୁ? ଦେଖନ୍ତୁ, ଫାଷ୍ଟ ଅପସନ୍ରେ ରହିଛି NOITNEM। ତ ସେଥିପାଇଁ ଅପସନ୍ ଏ ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ତ ଏଇଥିରେ କେବଳ ଉଲ୍ଟା ପଟୁ ଲେଖାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ, Complete the following series. ତ ଏଇଠି ଯେଉଁ ସିରିଜ୍ ଦିଆଯାଇଛି, 6, 12, 20, 30, 42, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସଲ୍ଭ କରିବା ନା କ'ଣ ଦିଆଯାଇଛି ନା 6, 12, 20, 30, 42, ତାପରେ କ୍ୱେଶ୍ଚନ୍ ମାର୍କ ଅଛି। ତ ଏଇଠି କେତେ ହେବ? ଦେଖନ୍ତୁ କେତେ ବଢ଼ିଛି। ଦେଖନ୍ତୁ, 6ରୁ 12 ହେଇଛି, କେତେ ବଢ଼ିଛି ନା 6 ବଢ଼ିଛି। 12ରୁ 20 ହେଇଛି, କେତେ ବଢ଼ିଛି ନା 8 ବଢ଼ିଛି। 20ରୁ 30 ହେଇଛି, କେତେ ବଢ଼ିଛି ନା 10 ବଢ଼ିଛି। 30ରୁ 42 ହେଇଛି, କେତେ ବଢ଼ିଛି ନା 12 ବଢ଼ିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 2 ଲେଖାଏଁ ବଢ଼ିଛି, ଏଇ ଗ୍ୟାପ୍ 2 ବଢ଼ିଛି। ତ ଆମେ 12ରେ ମଧ୍ୟ 2 ବଢ଼େଇଦେବା। କେତେ ବଢ଼େଇବା ନା 14 ହେଇଯିବ। 14 ହେଲେ ଏବେ ଏଡ଼୍ କରିଦେବା। ଦେଖନ୍ତୁ, 42ରେ 14 ଏଡ଼୍ କଲେ କେତେ ହେବ? 42ରେ 14 ଏଡ଼୍ କଲେ 4 2 6 ହେବ, ଏ 4 1 5, ତ 56 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଅପସନ୍ ଡି ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ friends, What day is on 26 January 1950? ତ 26 ଜାନୁଆରୀ 1950 କେଉଁ ବାର ପଡ଼ିବ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଏମିତି କ୍ୟାଲେଣ୍ଡର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ସଲ୍ଭ କରିବା ନା ଏମିତି ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ହେଲେ ଆମକୁ କିଛି ଟ୍ରିକ୍ସ ମନେ ରଖିବା ପାଇଁ ପଡ଼ିବ। ତ ଟ୍ରିକ୍ସଟି କ'ଣ ନା ଫାଷ୍ଟ ଡେଟ୍, ତାପରେ ମନ୍ଥ, ତାପରେ ଇୟର୍, ତାପରେ ଲିପ୍ ଇୟର୍ ବାହାର କରିକି କ'ଣ କରିବା ନା 7 ଦ୍ୱାରା ଭାଗ କରିଦେବା। ଭାଗ କରିଦେଲେ ଆମର ଆନ୍ସର୍ ମିଳିଯିବ। ତ ଦେଖନ୍ତୁ, ଫାଷ୍ଟ କ'ଣ ରହିଛି ନା ଡେଟ୍। ତ ଡେଟ୍ ଜାଗାରେ ପକାଇବା ଏଇ 26, 26 ପକାଇଦେଲେ। ତାପରେ କ'ଣ ରହିଛି ନା ମନ୍ଥ। ମନ୍ଥ ଜାଗାରେ ଜାନୁଆରୀର କୋଡ଼୍ ପକାଇବା। ଜାନୁଆରୀର କୋଡ଼୍ କ'ଣ ନା ଜାନୁଆରୀର କୋଡ଼୍ ହେଉଛି, ଜାନୁଆରୀ ପାଖରୁ ଡିସେମ୍ବର ପର୍ଯ୍ୟନ୍ତ ଗୋଟେ କୋଡ଼୍ ରହିଛି। କୋଡ଼୍ଟି ହେଉଛି 033614625 035। ତ ଏଇ କୋଡ଼୍ଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଏଠି ଜାନୁଆରୀର କୋଡ଼୍ ଆମେ ପକାଇବା। ଜାନୁଆରୀର କୋଡ଼୍ ହେଉଛି 0। ଫାଷ୍ଟ 0 ପକାଇଦେବା ଏଠି। ତାପରେ ଇୟର୍। ଇୟର୍ କେଉଁଟା ନା 1950ରେ ଲାଷ୍ଟ ଦୁଇଟା ପକାଇବା, 50। ତାପରେ କ'ଣ କରିବା ନା ଲିପ୍ ଇୟର୍। ଲିପ୍ ଇୟର୍ ହେଉଛି ଏଇ 50କୁ 4 ଦ୍ୱାରା ଭାଗ କରିଦେବା। ତ ଦେଖନ୍ତୁ, 50କୁ 4 ଦ୍ୱାରା ଭାଗ କରିଦେବା। 50କୁ 4ରେ ଭାଗ କରିଦେବା, 4 କେ 4, କେତେ ହେଲା? 5ରୁ 4 ଗଲେ 1, 10, 4 ଦୁନେ 8।
ତ 2 ପଡ଼ୁଛି। ତ ଏଇଠି ଭାଗଫଳ ନେବା। ଭାଗଫଳ କେତେ ନା 12। ଏଇଟା ହେଉଛି ଲିପ୍ ଇୟର୍। ଡିଭାଇଡ଼ କରିଦେବା 7ରେ। ତ ଦେଖନ୍ତୁ, ଏତିକି ଏଡ଼୍ କଲେ 26, 50, 12 କେତେ ହେବ ନା 88 ବାହାରିବ। 88 ବାଇ 7। ତ 88କି ଏବେ 7ର ଭାଗ କରିଦେବା, ଦେଖିବା କ'ଣ ହେଉଛି ନା 88କି ଆମେ କ'ଣ କରିବା ନା 7ରେ ଭାଗ କରିଦେବା। 7 କେ 7, 8ରୁ 7 ଗଲେ 1, 18, 7 ଦୁଇନେ 14। ତ 18ରୁ 14 ଗଲେ କ'ଣ ହେବ ନା 4 ବଳିବ। ତ 4 ବଳୁଛି ମାନେ ସୋମବାର ପାଖରୁ ଷ୍ଟାର୍ଟ କରିବା, ସୋମ, ମଙ୍ଗଳ, ବୁଧ, ଗୁରୁ। ତ ସେଥିପାଇଁ ଗୁରୁବାର ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଡି ଅଛି ଦେଖନ୍ତୁ, ଥର୍ସଡେ। ସେଥିପାଇଁ ଥର୍ସଡେ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ କହୁଛି ନା ଏମିତି ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ହେଲେ ପ୍ରଥମେ ଏଇ ଟ୍ରିକ୍ସଟି ମନେ ରଖିବା ପାଇଁ ପଡ଼ିବ। ଟ୍ରିକ୍ସଟି କ'ଣ ନା date, month, year plus leap year ବାହାର କରିକି 7ରେ ଭାଗ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ଫାଷ୍ଟ ଡେଟ୍ ଜାଗାରେ ଏଇ 26 ପକାଇବା। 26 ପକାଇଲେ ତାପରେ ମନ୍ଥ ଜାଗାରେ କ'ଣ କରିବା ନା ଏଇ ଜାନୁଆରୀର କୋଡ଼୍ ପକାଇବା। ଜାନୁଆରୀର କୋଡ଼୍ ହେଉଛି 0, କାହିଁକିନା ଏଇଠି ଗୋଟେ କୋଡ଼୍ ରହିଛି ଜାନୁଆରୀ ଡିସେମ୍ବର ପର୍ଯ୍ୟନ୍ତ। ଏଇ କୋଡ଼୍ଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଜାନୁଆରୀର କୋଡ଼୍ ପକାଇଲେ 0। ତାପରେ ଇୟର୍ ଜାଗାରେ କ'ଣ କରିବା ନା 1950ରେ ଲାଷ୍ଟ ଦୁଇଟି ପକାଇବା, 50 ପକାଇଲେ ଏଇଠି। ତାପରେ ଲିପ୍ ଇୟର୍ କେଉଁଟା ନା ଲିପ୍ ଇୟର୍ ହେଉଛି 4 ଦ୍ୱାରା ଯେଉଁଟା ଭାଗ ହେଇଯିବ, ସେଇଟା ହେଉଛି ଲିପ୍ ଇୟର୍। ତ ଏଇଠି ଆମେ ସେଇଥିପାଇଁ 50କୁ 4ର ଭାଗ କରିଦେଲେ ଏଇଠି। ତ ଏଇଠି ଭାଗ ଫଳ ନେବା, ଭାଗଫଳ ହେଉଛି 12। ତ ପକାଇଦେଲେ, 7ର ଭାଗ କରିଦେଲେ, ତ ଏଇଟା ଭାଗ କରିଦେଲାକୁ ଏଇଠି ଭାଗଶେଷ କ'ଣ ବଳୁଛି ନା 4 ବଳୁଛି। ତ ସେଥିପାଇଁ ଭାଗଶେଷ 4 ବଳୁଛି। ତ ସେଥିପାଇଁ ଅପସନ୍ ଡି ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ଗୁରୁବାର ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ କ୍ୟାଲେଣ୍ଡର ଉପରେ ଗୋଟିଏ ସେପାରେଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସେପାରେଟ୍ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ friends. Select the correct combination of mathematical signs to replace star signs and to balance the following question. ତ ଏଇଠି ଯେଉଁ ଷ୍ଟାର ଚିହ୍ନ ରହିଛି, ଏଇ ଷ୍ଟାର ଚିହ୍ନ ଜାଗାରେ କେଉଁ ମ୍ୟାଥମେଟିକାଲ ସାଇନ୍ ବସାଇଲେ ଏଇଟା ଗୋଟିଏ କରେକ୍ଟ କମ୍ବିନେସନ୍ ହେଇଯିବ? ତ କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆମେ ସଲ୍ଭ କରିବା ନା କ୍ୱେଶ୍ଚନ୍ କ'ଣ ଦିଆଯାଇଛି ନା 9 star 3 star 3 star 3 star 6। ତ ଆମେ କ'ଣ କରିବା ପ୍ରଥମେ ନା ଅପସନ୍ ଏ ପୁଟ୍ କରିବା। ତ ଦେଖନ୍ତୁ, ଅପସନ୍ ଏ ପୁଟ୍ କଲେ କ'ଣ ହେବ ନା 9 ରହିଛି, ତାପରେ ଷ୍ଟାର ରହିଛି। ଷ୍ଟାର ଜାଗାରେ କ'ଣ ପୁଟ୍ କରିବା ନା ଡିଭାଇଡ଼ ପୁଟ୍ କରିବା, ଡିଭାଇଡ଼ ବାଇ 3। ତାପରେ କ'ଣ କରିବା ନା ଏ ଷ୍ଟାର ଜାଗାରେ କ'ଣ ପୁଟ୍ କରିବା? ସେକେଣ୍ଡ ରହିଛି ଇଣ୍ଟୁ, ତ ଇଣ୍ଟୁ ପୁଟ୍ କରିବା 3। ତାପରେ ଷ୍ଟାର ଜାଗାରେ କ'ଣ ରହିଛି ନା ମାଇନସ୍ ରହିଛି, ତାପରେ ମାଇନସ୍ ପୁଟ୍ କରିବା 3। ତାପରେ ଷ୍ଟାରର କ'ଣ ଅଛି? ଇକ୍ୱାଲ୍ ପୁଟ୍ କରିବା, ତ ଇକ୍ୱାଲ୍ ଟୁ 6। ତ ଏବେ ସଲ୍ଭ କରିବା, ଦେଖିବା କ'ଣ ହେଉଛି। 3ର କାଟିଦେଲେ 3 ହେବ, 3 ତିରି 9 ମାଇନସ୍ 3 ଇକ୍ୱାଲ୍ ଟୁ 6। ତ ଏଇଟା ସମାନ ହେଇଯାଉଛି, ଏପଟରେ 6 ବାହାରିବ, ଏପଟରେ ମଧ୍ୟ 6। ତ ସେଥିପାଇଁ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ friends. How many nine are followed by an even number and preceded by an odd number in the following series? ତ ଏଇଠି ଯେଉଁ ସିରିଜ୍ ଦିଆଯାଇଛି, ଏ ସିରିଜ୍ରେ ସେ କହୁଛି କେତୋଟି ନଅର ଡାହାଣ ପଟେ ଇଭିନ୍ ରହିବ ଏବଂ ବାମ ପଟେ ଅଡ଼୍ ନମ୍ବର ରହିବ। ତ କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆମେ ସଲ୍ଭ କରିବା ନା ଫାଷ୍ଟ ଦେଖିବା 9 କେଉଁଠି କେଉଁଠି 9 ରହିଛି। 9 ରହିଛି, ଏଠି ରହିଛି, ଏଠି ରହିଛି, ତାପରେ ଏଠି ଅଛି, ଏଠି ରହିଛି, ଏଠି ରହିଛି। ତାପରେ କ'ଣ କରିବା ନା ସେ କହିଛି 9ର ଡାହାଣ ପଟେ ଇଭିନ୍ ନମ୍ବର ରହିବ। ତ ଫାଷ୍ଟ ଏଇଠି ଚେକ୍ କରିବା ଆମେ, ଡାହାଣ ପଟେ ଇଭିନ୍ ଅଛି, ସେ କହିଛି ବାମ ପଟେ ଅଡ଼୍ ନମ୍ବର ରହିବ। ତ ଏଠି ସେଇ ଇଭିନ୍ ଅଛି, ତ ଏଟା ହେଇପାରିବନି। ତାପରେ ସେକେଣ୍ଡ ଯେଉଁ 9 ଅଛି ସେଠି ଦେଖିବା, ସେ କହିଛି 9ର ଡାହାଣ ପଟେ ଇଭିନ୍ ରହିବ, ତ ଏଠି ଅଡ଼୍ ଅଛି, ତ ଏଟା ହେଇପାରିବନି। ତାପରେ ଏଠି ଦେଖିବା ଆମେ ଥାର୍ଡ଼ ଯେଉଁ 9 ଅଛି, ସେଠି 9ର ଡାହାଣ ପଟେ ଇଭିନ୍ ରହିବ, ଇଭିନ୍ ଅଛି, ବାମ ପଟେ ଅଡ଼୍ ରହିବ କହିଛି। ତ 3 ହେଉଛି ଅଡ଼୍, ତ ସେଥିପାଇଁ ଏଇ ପେୟାରଟା ହେବ। ତାପରେ ଦେଖିବା ଏଠି ଯେଉଁ 9 ରହିଛି, 9ର ଡାହାଣ ପଟେ ଇଭିନ୍ ରହିଛି, ବାମ ପଟେ ଅଡ଼୍ ରହିଛି, ଏଟା ମଧ୍ୟ ହେଇପାରିବ। ତାପରେ ଏଠି ଦେଖିବା 9 ରହିଛି, 9ର ଡାହାଣ ପଟେ ଇଭିନ୍ ନମ୍ବର ରହିଛି, ବାମ ପଟେ ଅଡ଼୍ ରହିଛି କହିବ, କିନ୍ତୁ ଏଠି ଇଭିନ୍ ରହିଛି, ତ ଏଟା ହେଇପାରିବନି। ତ କେବଳ ଦୁଇଟି ପେୟାର ଏଇଭଳି ହେଇପାରିବ। ତ ଅପସନ୍ ଏ ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ friends. Ram walks 12 kilometers to the north, then 10 kilometers to west, 12 kilometers to south. How far is Ram from the starting point? ତ କ୍ୱେଶ୍ଚନରେ କ'ଣ ଦେଇଛି ନା ରାମ 12 କିଲୋମିଟର ଯାଉଛି ନର୍ଥକୁ, ତାପରେ 10 କିଲୋମିଟର ଯାଉଛି ୱେଷ୍ଟକୁ, ତାପରେ 12 କିଲୋମିଟର ଯାଉଛି ସାଉଥକୁ। କ୍ୱେଶ୍ଚନ୍ କ'ଣ ମାଗିଛି ନା ଷ୍ଟାର୍ଟିଂ ପଏଣ୍ଟରୁ ସେ କେତେ କିଲୋମିଟର ଦୂରରେ ରହିଛି। ତ କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଗୋଟିଏରୁ ଦୁଇଟା କ୍ୱେଶ୍ଚନ୍ ଆସିଥାଏ। ତ ଦେଖନ୍ତୁ ଆମେ କେମିତି ସଲ୍ଭ କରିବା ନା ପ୍ରଥମେ ମ୍ୟାପ୍ ବନେଇଦେବା। ଏଇଟା ହେଉଛି ମ୍ୟାପ୍, ଏଇଟା ନର୍ଥ, ଏଇଟା ସାଉଥ୍, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ। ତ ଫାଷ୍ଟ ସେ କୁଆଡ଼େ ଯାଉଛି ନା 12 କିଲୋମିଟର ଯାଉଛି ନର୍ଥକୁ। ତ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ 12 କିଲୋମିଟର ଯାଉଛି ନର୍ଥ। ତ ନର୍ଥ ଡିରେକ୍ସନ୍ ଏଇପଟେ, ତ ଏତିକି ହେଉଛି 12 କିଲୋମିଟର ଯାଉଛି। ତାପରେ ସେ କୁଆଡ଼େ ଯାଉଛି ନା then 10 kilometre to west। ତ ଏଇଠୁ ସେ ଯାଉଛି 10 କିଲୋମିଟର ୱେଷ୍ଟକୁ, ତ ୱେଷ୍ଟ ଡିରେକ୍ସନ୍ ଏଇପଟେ, ତ ଏତିକି 10 କିଲୋମିଟର ଯାଉଛି। ତାପରେ କୁଆଡ଼େ ଯାଉଛି ନା 12 କିଲୋମିଟର ଯାଉଛି ସାଉଥକୁ। ତ ଏଇଠୁ ସାଉଥକୁ 12 କିଲୋମିଟର ଯିବ, ସାଉଥ ହେଉଛି ତଳ ଆଡ଼କୁ। ତ 12 କିଲୋମିଟର କେତେ ନା ଏଇଟା ହେଉଛି 12 କିଲୋମିଟର ଯାଇଛି, ତ ସେଥିପାଇଁ ଏତିକି ହେବ 12 କିଲୋମିଟର। ତ ଏଇ ଡିରେକ୍ସନ୍ ହେଉଛି 12 କିଲୋମିଟର। ତ ଏବେ ଏଇଠି ସେ ପହଞ୍ଚି ଯାଇଛି। ତ ଏବେ କ୍ୱେଶ୍ଚନ୍ କ'ଣ ମାଗୁଛି ନା ସେ ଷ୍ଟାର୍ଟିଂ ପଏଣ୍ଟରୁ କେତେ କିଲୋମିଟର ଦୂରରେ ରହିଛି। ତ ଷ୍ଟାର୍ଟିଂ ପଏଣ୍ଟ ହେଉଛି ଏଇଟା, ତ ଏଇଠୁ ସେ କେତେ କିଲୋମିଟର ଦୂରରେ ରହିଛି, ମାନେ ଏଇ ଡିଷ୍ଟାନ୍ସଟା ସେ ମାଗିଛି। ଏଇ ଡିଷ୍ଟାନ୍ସଟା କେତେ ହେବ ନା ଉପରେ ଦେଖନ୍ତୁ 10 ରହିଛି, ସେଥିପାଇଁ ତଳେ 10 ହେବ। ତ ଷ୍ଟାର୍ଟିଂ ପଏଣ୍ଟରୁ ସେ 10 କିଲୋମିଟର ଦୂରରେ ରହିଛି। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସିଲୋଜିଜମ୍ର କ୍ୱେଶ୍ଚନ୍ ରହିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ କରାଇଥିଲି। ତ କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମେ କେମିତି ସଲ୍ଭ କରିବା ନା ଏମିତି ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ହେଲେ ଆମକୁ ପ୍ରଥମେ ଭେନ୍ ଡାଇଗ୍ରାମ୍ ବନାଇବା ପାଇଁ ପଡ଼ିବ। ତ ଦେଖନ୍ତୁ କେମିତି ଭେନ୍ ଡାଇଗ୍ରାମ୍ ବନେଇବା ଆମେ ଷ୍ଟେଟମେଣ୍ଟ ପଢ଼ି। ତ ପ୍ରଥମ ଷ୍ଟେଟମେଣ୍ଟଟି କ'ଣ ଦେଇଛି ନା ଅଲ୍ ରାକେଟ୍ସ ଆର୍ ବେଟ୍ସ। ତ ଅଲ୍ ରାକେଟ୍ସ ଆର୍ ବେଟ୍ସ, ତ ଏଇଟା ରାକେଟ୍ ହେଲେ ଏଇଟା ହେବ ବେଟ୍। ତାପରେ କ'ଣ କହିଛି ନା all bats are wickets, all bats are wickets। ତ ଏମିତି ଭେନ୍ ଡାଇଗ୍ରାମ୍ ହେଇଗଲା। ତାପରେ କନକ୍ଲୁଜନ୍ କ'ଣ ଦେଇଛି? କନକ୍ଲୁଜନ୍ ଦେଇଛି ସମ୍ ୱିକେଟ୍ସ ଆର୍ ରାକେଟ୍। ସେ କହୁଛି ସମ୍ ୱିକେଟ୍ ଆର୍ ରାକେଟ୍, ହଁ ହେଇପାରିବ, ଏଇଟା ଠିକ୍ ଅଛି। ତାପରେ ସେକେଣ୍ଡ କନକ୍ଲୁଜନ୍ କ'ଣ ଦେଇଛି ନା all wickets are rackets। Wicket କେଉଁଟା ନା ଅଲ୍ ୱିକେଟ୍ସ ଆର୍ ରାକେଟ୍ସ। ତ ଏଇଟା ହେଇପାରିବନି, ଭୁଲ ଅଛି। ଯଦି ସେ କହିଥାନ୍ତା ଅଲ୍ ରାକେଟ୍ ଆର୍ ୱିକେଟ୍ ତାହେଲେ ହେଇପାରିଥାନ୍ତା, କିନ୍ତୁ ସେ କହିଛି ଅଲ୍ ୱିକେଟ୍ ଆର୍ ରାକେଟ୍, ଏଇଟା ହେଇପାରିବନି। ସେଥିପାଇଁ କେବଳ କନକ୍ଲୁଜନ୍ I follow. ତ ଅପସନ୍ ଏ ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ friends, in the following questions select the related number from the given alternatives। ତ ଏଇଠି ଯେଉଁ ଦିଆଯାଇଛି 14ର ରିଲେସନ୍ ରହିଛି 17 ସହିତ, ଏମିତି 16ର ରିଲେସନ୍ କାହା ସହିତ ରହିବ କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍ ଏମିତି ଟାଇପ୍ର କ୍ୱେଶ୍ଚନ୍ ପ୍ରାୟ ଗୋଟିଏରୁ ଦୁଇଟା ଆସିଥାଏ। ତ ଦେଖନ୍ତୁ ଆମେ କେମିତି ସଲ୍ଭ କରିବା ନା ଏଇଠି ଦେଇଛି 14ରୁ 17, ତ କେତେ ବଢ଼ିଛି ଦେଖନ୍ତୁ ନା 3 ବଢ଼ିଛି। ତ ଆମେ 16ରେ 3 ବଢ଼େଇଦେବା, କେତେ ହେବ ନା 19 ହେବ। ତ ସେଥିପାଇଁ ଅପସନ୍ ଏ ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ friends, in the following question select the related letter pair from the given alternatives। ତ ଏଇଠି ଯେଉଁ ଦିଆଯାଇଛି ଗନ୍ର ରିଲେସନ୍ FTM ସହିତ ରହିଛି, ସେମିତି ଏଇ ଚାରୋଟି ଅପସନ୍ରୁ କାହାର ରିଲେସନ୍ ସେମିତି ରହିଛି କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ ଫ୍ରେଣ୍ଡସ୍ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍ ଆମେ କେମିତି ସଲ୍ଭ କରିବା ନା ଫାଷ୍ଟ ଦେଖନ୍ତୁ ଏଠି ଜି ରହିଛି, ଏଠି ଏଫ୍ ରହିଛି, କ'ଣ ହେଇଛି ନା -1 ହେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ୟୁ ରହିଛି, ଏଠି ରହିଛି ଟି ସେକେଣ୍ଡରେ, ତ କ'ଣ ହେଇଛି ନା -1 ହେଇଛି। ତାପରେ ଥାର୍ଡ଼ରେ ଦେଖନ୍ତୁ ଏଠି ଏନ୍ ରହିଛି, ଏଠି ଏମ୍ ରହିଛି, କ'ଣ ହେଇଛି ନା ସେଇ -1 ହେଇଛି। ତ ଆମେ ଦେଖିଲେ -1 ଲେଖାଏଁ କମିଛି। ତ ସେମିତି ଅପସନ୍ରେ ଟେଷ୍ଟ କରିଦେବା। ଫାଷ୍ଟ ଦେଖନ୍ତୁ ଫାଷ୍ଟ ଅପସନ୍ରେ ପିରୁ ଓ ହେଇଛି, କ'ଣ ହେଇଛି ନା -1 ହେଇଛି। ତାପରେ କେରୁ ଜେ ହେଇଛି, କ'ଣ ହେଇଛି ନା -1 ହେଇଛି। ତାପରେ ଆର୍ରୁ ଏସ୍ ହେଇଛି, କ'ଣ ହେଇଛି ନା +1 ହେଇଛି। ତ ଅପସନ୍ ଏ ହେଇପାରିବନି। ତାପରେ ଅପସନ୍ ବି ଦେଖିବା, ଡିରୁ ସି ହେଇଛି, କ'ଣ ହେଇଛି ନା -1 ହେଇଛି। ଟିରୁ ୟୁ ହେଇଛି, କ'ଣ ହେଇଛି ନା +1 ହେଇଛି। ତ ଅପସନ୍ ବି ମଧ୍ୟ ହେଇପାରିବନି। ତାପରେ ଅପସନ୍ ସି ଦେଖିବା, ଡିରୁ ସି ହେଇଛି -1 ହେଇଛି, ଜେରୁ I ହେଇଛି -1 କମିଛି, ପିରୁ ଓ ହେଇଛି -1 କମିଛି। ତ ସେଥିପାଇଁ ଅପସନ୍ ସିଟା ହେଇଯିବ ଏ ରାଇଟ୍ ଆନ୍ସର୍, କାହିଁକିନା ଏଥିରେ ମଧ୍ୟ -1 ଲେଖାଏଁ କମିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଦେଖନ୍ତୁ friends, select the related words, letters, numbers from the given alternatives। ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଅଡ୍ ବାଛିବା ପାଇଁ ପଡ଼ିବ କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ?
ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।